ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବ୍ରହ୍ମାନନ୍ଦଂ ପରମସୁଖଦଂ ବେଦବାକ୍ୟାମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକଦନ୍ତଂ ସର୍ବାଧିସମ୍ଭୂତम् ଭାବାତୀତଂ ବରଦं ସଦ୍ଗୁରୁं ନମାମି, ସଦ୍ଗୁରୁं ନମାମି। ସଖେତି ଭକ୍ତା ପ୍ରସଭं ଯଦତ୍तं ହେତୁସ୍ନୟେଦା ଭବେ ସଖେତି ଅଜାନତାମୋ ଅନନ୍ତବେଦं ମୟା ପ୍ରମାଦାत् ସମୟେନ ପାପେ। ଶ୍ରୀରାମ ଜୟ ରାମ। ଗଚ୍ଛାବକାଶାत् ତମସୋ କୃତୋऽସ୍ति ଶ୍ରୀମାନ୍ ସଜ୍ଜା ସର୍ବଭୋଜେଷୁ ଏକୋऽଥମତ୍ୟ ତସ୍ୟାମେକାମାତ୍ମେୟम्। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ଭଜେ ପ୍ରସିଦ୍ଧं ନବନୀତଚୋରं ଗୋପାଙ୍ଗନାରं ଯଦୁକୁଳଚୋରं ଅନେକଜନ୍ମାର୍ଜିତପାପକର୍ମं ଚୋରାଗ୍ରଗଣ୍ୟं ପୁରୁଷं ନମାମି। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ତପ୍ତକାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ସମସ୍ତଙ୍କୁ ସପ୍ରେମ ରାଧେ ରାଧେ। ସେଇ ଚୋରାଗ୍ରଗଣ୍ୟ ପୁରୁଷ ଯିଏକି ଗୋପୀମାନଙ୍କ ବସ୍ତ୍ର ଚୋରାଇ ନେଇଥିଲେ, ଆମେ ଏବେ ତାଙ୍କ ଭଜନ କରୁଥିଲେ। ବ୍ରଜେ ପ୍ରସିଦ୍ଧಂ ନବନୀତ ଚୋରಂ ଗୋପାଙ୍ଗନାରं ଯଦୁକୁଳଚୋରಂ ଅନେକ ଜନ୍ମାର୍ଜିତ ପାପକର୍ମ ଚୋରାଗ୍ରଗଣ୍ୟಂ ପୁରୁଷं ନମାମି।
ଯିଏକି ଗୋପୀମାନଙ୍କର ବସ୍ତ୍ର ଚୋରାଇ ନେଇଥିଲେ, ଯିଏକି ଗୋପୀମାନଙ୍କ ଘରୁ ସର ନଗଡ଼ି ଚୋରି କରି ଖାଉଥିଲେ, ଯଶୋଦା ମା ବାନ୍ଧି ରଖୁଥିଲେ, ମାତ୍ର ସେ କଣ କାହା ହାତରେ ବନ୍ଧା ହେବା ଲୋକ? ସେଇ ଚୋରାଗ୍ରଗଣ୍ୟ ପୁରୁଷ ସମସ୍ତଙ୍କର ପାପ ଚୋରି କରି ନିଅନ୍ତୁ। ବୋଲ ଆନନ୍ଦେ କୁମାର ହରି ହରି ବୋଲ। ବହୁତ କିଛି କହିବାର ଇଚ୍ଛା ଥିଲା, କିନ୍ତୁ ସମୟ ସାଥ ଦେଲା ନାହିଁ। ଯାହା ହେଉ, କିଛି ସମୟ ପାଇଁ ବି ଯଦି ଆମେ ହରିନାମ ସଂକୀର୍ତ୍ତନରେ ମାତିଯିବା, ତାହେଲେ ଆମର ଜନ୍ମ ଜନ୍ମାନ୍ତରର ପାପ ନିଶ୍ଚୟ ଧୌତ ହେଇଯିବ। ସେଥିପାଇଁ ତ କୁହାଯାଏ, ଲବେ ନିମିଷେ କ୍ଷଣେ ନିମିଷେ ନବେ ନିମିଷେ ସେ ଜନ ସାଧୁ ସଙ୍ଗେ ମିଶେ। ସାଧୁ ଯେ ମନ ପବନ କାଠକୁ କରନ୍ତି ଚନ୍ଦନ। ଏଇ ସାଧୁ ସଙ୍ଗ ନିଶ୍ଚୟ ଆମେମାନେ ଯୋଉ ସାଧନାର କାଠ ଆମକୁ ଚନ୍ଦନରେ ରୂପାନ୍ତରିତ କରିଦେବ, ଏଇ ଆଶା ବିଶ୍ୱାସ ଭରସା ସେଇ ନନ୍ଦଲାଲଙ୍କ ପାଖରେ ଆମେ ନିଶ୍ଚୟ ରଖିବା। ସେଥିପାଇଁ ଏଇ ସାଧୁ ସଙ୍ଗର ଆୟୋଜନ ବହୁତ ଘାତ ପ୍ରତିଘାତ ଭିତରେ ଆମର ରଞ୍ଜିତ ବାବୁ ଏଇ ସତ୍ସଙ୍ଗର ଆୟୋଜନ କରିଛନ୍ତି। ତେଣୁ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ପ୍ରଥମେ ସମସ୍ତେ ତାଙ୍କ ନାଁରେ ଏକ ସପ୍ରେମ ହରି ବୋଲିଦେବା। ଆନନ୍ଦେ ଭଗବାନ ହରି ହରି। ରଞ୍ଜିତ ବାବୁଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହରି ହରି। ଉପସ୍ଥିତ ସମସ୍ତ ଭକ୍ତମାନଙ୍କ ମନବାଞ୍ଛା ପୂର୍ଣ୍ଣ ହରି ହରି। ଏମିତି ସମସ୍ତଙ୍କର ସାଧୁଙ୍କ ସଙ୍ଗ ଚାଲିଥାଉ, ଏମିତି ବୃନ୍ଦାବନ ଯାତ୍ରା ଲାଗିଥାଉ। ଆମେ ତ ଭଗବାନଙ୍କ ପାଖକୁ ଆସିଛେ ଭାଗବତ ଆଲୋଚନା କରିବା ପାଇଁ, ଅଣ୍ଟା ଭିଡ଼ିଛେ। ମୁଁ ପ୍ରକୃତରେ ମୋର କିଛି ଜ୍ଞାନ ନାହିଁ, ଆପଣମାନେ ତ ବହୁତ ଗୁଣୀ ଜ୍ଞାନୀ ମୋ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କ ସମ୍ମୁଖରେ ମୁଁ ଏଇ ଦୋରଟି ଭାଷା କେତେ ଦୂର ଗ୍ରହଣ କରିବେ, କେତେ ଦୂର ଗ୍ରହଣୀୟ ହେବ ମୁଁ ଜାଣେ ନାହିଁ, କିନ୍ତୁ ଧୃଷ୍ଟତା କରିଛି। ଆଉ ଯଦି କିଛି ଦୋଷ ତ୍ରୁଟି ହେବ ନିଶ୍ଚୟ ମାର୍ଜନା କରିବେ ବୋଲି ମୁଁ ଆଶା କରୁଛି। ଯେମିତି ଛୋଟ ଛୁଆର ଦୋରଟି ଭାଷା ଆମକୁ ସୁନ୍ଦର ଲାଗେ, ଭଲ ଲାଗେ, ଠିକ ସେହିପରି ଅନେକ ଗୁରୁଜନ ଏଠି ଉପସ୍ଥିତ ଅଛନ୍ତି। ମୋର ଏଇ ଦୋରଟି ଭାଷା ନିଶ୍ଚୟ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିବ ବୋଲି ମୁଁ ଆଶା କରୁଛି। ଭାଗବତ ଆମର ଗୋଟେ ଗରିଆ ଭାଷାରେ, ଆମର ସମ୍ବଲପୁରୀ ଭାଷାରେ ଭାଗବତ କେହି ନାହିଁ, ଭାଗମା ନିଶ୍ଚୟ। ଭାଗବତ ମାନେ ନିଶ୍ଚୟ ଭାଗବାକେ ପଡ଼ବା, ନିଶ୍ଚୟ ଯିବାକେ ପଡ଼ବା। ଏନେ ଦେବତା ହେଲେ ବି, ଦେବତା ହେଲେ ଜନ୍ମ ହେଲେ ମଧ୍ୟ ମୃତ୍ୟୁବରଣ କରିବାକୁ ନିଶ୍ଚୟ ପଡ଼ିବ। କିନ୍ତୁ ତା ପୂର୍ବରୁ ଆମେ ଚିହ୍ନି ଯିବା ଆମେ କିଏ, କଣ ପାଇଁ ଆସିଛେ, କଣ କରିବା ଦରକାର, କାହିଁକି ଆମକୁ ଭଗବାନ ଏଠିକି ପଠେଇଛନ୍ତି। ସେଇଥିପାଇଁ ଏଇ ସତ୍ସଙ୍ଗର ଆୟୋଜନ। ସମସ୍ତେ ସବୁ ଜାଣିଛନ୍ତି, ସମସ୍ତଙ୍କ ଭିତରେ ସବୁ ଭଗବାନ ବିଦ୍ୟମାନ ଅଛନ୍ତି, ସମସ୍ତଙ୍କ ହୃଦୟରେ ସଦ୍ଜ୍ଞାନ ଅଛି, ସଚିନ୍ତନ ଅଛି, ନହେଲେ କଣ ବୃନ୍ଦାବନ ଯାତ୍ରା ସମ୍ଭବ ହେଇପାରିଥାନ୍ତା? ଭାଗବତ ଭାରେ ଭାବ, ଗରେ ଜ୍ଞାନ, ବରେ ବୈରାଗ୍ୟ ଏବଂ ତରେ ତତ୍ତ୍ୱ, ଏଇ ଚାରିଟିର ସମନ୍ୱୟ ଭାଗବତ। ଅନେକ ଜିନିଷ ଆଲୋଚନା କରିବାର ଥିଲା, କିନ୍ତୁ ସମୟ ଆଉ ସାଥ ଦେଉନି। ଆମେମାନେ ସମସ୍ତେ ଜାଣିଛେ ଭାଗବତର ରଚୟିତା ହେଉଛନ୍ତି ଭଗବାନ ବ୍ୟାସଦେବ। ବ୍ୟାସଦେବ ଅଷ୍ଟାଦଶ ପୁରାଣ ରଚନା କଲେ। ବେଦ, ବେଦାନ୍ତ, ଉପନିଷଦ, ବ୍ରହ୍ମସୂତ୍ର ଏପରି ଅନେକ ଗ୍ରନ୍ଥ ରଚନା କଲା ପରେ ମଧ୍ୟ ତାଙ୍କ ମନରେ ସନ୍ତୋଷ ଆସିଲା ନାହିଁ। ସେ ବିଚଳିତ ଅବସ୍ଥାରେ ତାଙ୍କ ଆଶ୍ରମରେ ଚଣ୍ଡୀ ପୁରାଣ, ଚଣ୍ଡୀ ପୁରାଣରେ ଚଣ୍ଡୀଙ୍କର ବର୍ଣ୍ଣନା ଯୋଗାଇଛନ୍ତି, ଶିବ ପୁରାଣରେ ଶିବଙ୍କ ଗୁଣାବଳୀ ଉପସ୍ଥାପିତ କରିଛନ୍ତି। ମାତ୍ର ଏପରି ଶାସ୍ତ୍ର ଆପଣ ରଚନା କରିନାହାନ୍ତି ଯେଉଁଥିରେ କି ଯିଏ ଏକମାତ୍ର ପୁରୁଷ, ଏହି ସଂସାରର ଏକମାତ୍ର ପୁରୁଷ ଭଗବାନ ଶ୍ରୀକୃଷ୍ଣ, ତାଙ୍କର ମହତ୍ଵ ଆପଣ ପ୍ରତିପାଦନ କରିପାରିନାହାନ୍ତି କୌଣସି ଗ୍ରନ୍ଥରେ। ସେଇଥିପାଇଁ ଆପଣଙ୍କ ମନରେ ସନ୍ତୋଷ ଆସୁଛି। ଆପଣ ଭାଗବତ ରଚନା କଲେ। ତାପରେ ଭଗବାନ ବ୍ୟାସଦେବ ଭାଗବତ ରଚନା ଆରମ୍ଭ କଲେ ଏବଂ ଭାଗବତର ଏପରି କୌଣସି ସ୍ଥାନ ନାହିଁ, ଏପରି କୌଣସି ଅଧ୍ୟାୟ ନାହିଁ, ଏପରି କୌଣସି ସ୍କନ୍ଧ ନାହିଁ ଯୋଉଠି ଭଗବାନଙ୍କର ମହତ୍ଵ ପ୍ରତିପାଦିତ ହୋଇନାହାନ୍ତି। ପ୍ରତ୍ୟେକ ସ୍କନ୍ଧ, ପ୍ରତ୍ୟେକ ଭାଗ, ପ୍ରତ୍ୟେକ ଭାଗରେ ନିଶ୍ଚୟ ଭଗବାନଙ୍କ ମହତ୍ଵ, ପରମ କାରୁଣିକ ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନଙ୍କ ମହତ୍ଵ ପ୍ରତିପାଦିତ ହୋଇଛନ୍ତି। ତାପରେ ନାରଦଙ୍କ ମନରେ ସନ୍ତୋଷ ସୃଷ୍ଟି ହୋଇଛି। ସେ ଭଗବାନଙ୍କ ଗୁଣାବଳୀ ଭାଗବତରେ ବର୍ଣ୍ଣନା କରିଛନ୍ତି। ଆପଣମାନେ ଭାଗବତ ପଢ଼ିଲେ ନିଶ୍ଚୟ ଜାଣିପାରିବେ। ଭାଗବତ ଏପରି ଏକ ଗ୍ରନ୍ଥ ଯାହା ଘରେ ରଖିଲେ ମଧ୍ୟ ଆପଣଙ୍କର ସମସ୍ତ ପାପ ତାପ କଳୁଷ କାଳିମା ଦୂରୀଭୂତ ହୋଇଯିବ। ଆଉ ଯଦି ଆମେ ତାକୁ ପ୍ରଥମ ପାଠ କରିବା, ଶ୍ରଦ୍ଧା କରିବା, ଆମ ଜୀବନ ପରିବର୍ତ୍ତିତ ହୋଇଯିବ ନିଶ୍ଚୟ। ଆମେ ଯେତେ ବଡ଼ ହେଇଥିଲେ ମଧ୍ୟ, ଆମେ ଦସ୍ୟୁ ହେଇଥିଲେ ମଧ୍ୟ, ଯଦି ଅଜାଙ୍କର ଅଜାଣତରେ ପୁତ୍ରର ନାମ ଧରୁ ଧରୁ ଭଗବାନଙ୍କର ନାମ ଧରିଦେଲା ବୋଲି ମୁକ୍ତି ପାଇଗଲା, ଆମେ କାହିଁକି ମୁକ୍ତି ପାଇବା ନାହିଁ? ଆମେ ବି ନିଶ୍ଚୟ ମୁକ୍ତି ପାଇବା, ଖାଲି ନାମ ଧରିବା କଥା। ତାପରେ ଭାଗବତ ତତ୍ତ୍ୱ ଆପେ ଆପେ ସ୍ଫୁରିତ ହୋଇ ଉଠିଲା ଭାଗବତ ଗ୍ରନ୍ଥରେ। ବ୍ୟାସଦେବ ଭାଗବତ ରଚନା କଲେ। ବ୍ୟାସଦେବ ତ ଭଗବାନଙ୍କର ସ୍ୱୟଂ ଅବତାର ଥିଲେ, ତେଣୁ ତାଙ୍କୁ ବାଦରାୟଣ କୁହାଯାଏ, ତାଙ୍କୁ କୃଷ୍ଣ ଦ୍ୱୈପାୟନ ମଧ୍ୟ କୁହାଯାଏ। ଆମର ମନୀଷୀମାନଙ୍କ ଭାଷାରେ ଚତୁର୍ବଦନ ବ୍ରହ୍ମା ହରି ଆଭାଲୋଚନ ଶମ୍ଭୋ ଭଗବାନ ବାଦରାୟଣ। ଅଚତୁର୍ବଦନ ବ୍ରହ୍ମା, ବ୍ୟାସଦେବଙ୍କର ଚତୁର୍ମୁଖ ନଥିଲା, ତଥାପି ସେ ବ୍ରହ୍ମା। ବ୍ରହ୍ମା ହେବା ପାଇଁ ଚତୁର୍ମୁଖର ଆବଶ୍ୟକତା ନାହିଁ। ବ୍ୟାସଦେବଙ୍କର ଦୁଇଟା ମାତ୍ର ହସ୍ତ ଥିଲା, ଚତୁର୍ଭୁଜ ନଥିଲେ ବ୍ୟାସଦେବ, ମାତ୍ର ହରିଙ୍କ ଅବତାର ଥିଲେ ସେ। ବ୍ୟାସଦେବଙ୍କ ଭାଲରେ ଆଉ ଏକ ଚକ୍ଷୁ ନଥିଲା, ତୃତୀୟ ନେତ୍ର ନଥିଲା, ମାତ୍ର ସେ ଶିବ ଥିଲେ। ତେଣୁ ତାଙ୍କୁ ବାଦରାୟଣ କୁହାଯାଏ। ଭଗବାନ ବାଦରାୟଣ ହେଲେ ମହର୍ଷି ବ୍ୟାସଦେବ। ଯେତେବେଳେ ଭଗବାନଙ୍କ ନାମ, ଭଗବାନଙ୍କ ଗୁଣାବଳୀ ରଚନା କରିବାକୁ ଲାଗିଲେ, ଭାଗବତ ଗ୍ରନ୍ଥ କୃଷ୍ଣମୟ ହୋଇଗଲା। ଭାଗବତ ଗ୍ରନ୍ଥ ସର୍ବଜନ ଆଦୃତ ହୋଇଗଲା। ଏହି ଭାଗବତର ଲୀଳା ଯଶ ଶ୍ରବଣ କରି ଫଳ ଲୋକ ମଧ୍ୟ ନିସ୍ତାର ପାଇଗଲେ। ଆଉ ସାଧୁ ଲୋକଙ୍କ କଥା ବା କହିବା କଣ? ଭାଗବତର ପ୍ରଥମ ଶ୍ଲୋକରେ ବର୍ଣ୍ଣିତ ଅଛନ୍ତି ସତ୍ୟମ ପରମ ଧୀମହି, ସତ୍ୟମ ପରମ ଧୀମହି। ଏବଂ ଉପସଂହାରର ଦ୍ୱାଦଶ ସ୍କନ୍ଧର ଶେଷ ଶ୍ଲୋକରେ ମଧ୍ୟ ଲେଖା ଅଛନ୍ତି ସତ୍ୟମ ପରମ ଧୀମହି। ଯେଉଁଠି ଆରମ୍ଭ ସେଇଠି ଶେଷ। ଆମର ଜୀବନ ଚକ୍ରକୁ ମଧ୍ୟ ଆମେ ଯଦି ଅବଲୋକନ କରିବା, ଠିକ ହିସାବରେ ଯଦି ଆମେ ପରୀକ୍ଷା ନିରୀକ୍ଷା କରିବା, ଆମେ ଯୋଉଠୁ ଆରମ୍ଭ ସେଇଠି ଶେଷ। ବାର୍ଦ୍ଧକ୍ୟଟା ଶୈଶବର ଗୋଟେ ପୁନରାବୃତ୍ତି ନୁହେଁ କି? ବାର୍ଦ୍ଧକ୍ୟ ମଧ୍ୟ ଶୈଶବର ଗୋଟେ ପୁନରାବୃତ୍ତି ନିଶ୍ଚୟ। ତେଣୁ ଭାଗବତର ପ୍ରଥମ ଶ୍ଲୋକରେ ସତ୍ୟମ ପରମ ଧୀମହି ଆରମ୍ଭ ହେଇ ସତ୍ୟମ ପରମ ଧୀମହିରେ ଶେଷ ହୋଇଛି। ଅର୍ଥାତ୍ ସେହି ଶୋକନାଶ।
ସେଇ ଶୋକନାଶକ, ଯିଏ ସମସ୍ତଙ୍କର ଶୋକନାଶ କରିପାରନ୍ତି, ଦୁଃଖ ନାଶ କରିପାରନ୍ତି, ସେଇ ଶୋକନାଶକ ହେଲେ ପରମ ପୁରୁଷ ସ୍ୱୟଂ ନିରାକାର ଜଗତକର୍ତ୍ତା ପରମେଶ୍ୱର ଶ୍ରୀକୃଷ୍ଣ। ତାଙ୍କୁ ସେଇ ପରମ ସତ୍ୟ, ସେ ହିଁ ସତ୍ୟ, ସେ ହିଁ ଶିବ, ସେ ହିଁ ସୁନ୍ଦର, ତାଙ୍କୁ ନିରନ୍ତର ଚିନ୍ତନ କର। ଭାଗବତରେ କୁହାଯାଇଛି ସତ୍ୟ ହିଁ ଈଶ୍ୱର, ଯାହା ମହାତ୍ମା ଗାନ୍ଧୀ ବି କହୁଥିଲେ। ଆମେ ଯାହାକୁ ଜାତିର ପିତା ବୋଲି କହୁଛୁ, ମହାତ୍ମା ଗାନ୍ଧୀ ମଧ୍ୟ କହୁଥିଲେ ଟ୍ରୁଥ is ଗଡ୍, ସତ୍ୟ ହିଁ ଈଶ୍ୱର। ଦ୍ୱିତୀୟ ସ୍କନ୍ଧର ଚତୁର୍ଥ ଅଧ୍ୟାୟରେ ପ୍ରତ୍ୟେକ ଜିନିଷ ଆମେ ଯାହା କରୁଛୁ, ଯାହା ଖାଉଛୁ, ଯାହା ପିଉଛୁ, ଯାହା ଯାହା କିଛି କରୁଛୁ, ସବୁ କୃଷ୍ଣଙ୍କ ଅର୍ପଣ, କୃଷ୍ଣାର୍ପଣ କରିବା କଥା ଭାଗବତରେ ବର୍ଣ୍ଣନା ଅଛନ୍ତି। ଯୋଉ ମା ମାନେ, ଯୋଉ ଭାଇମାନେ ପଢୁଛନ୍ତି, ସେମାନେ ନିଶ୍ଚୟ ଜାଣିଥିବେ। ଆମର ଦୈନନ୍ଦିନ କାର୍ଯ୍ୟ ଆମକୁ ବାବା ବି କହୁଥିଲେ, ସମସ୍ତେ ଶୁଣିଥିବେ, ଜାଣିଥିବେ। ଏଇ କିଛି ସମୟ ପୂର୍ବରୁ ବାବା କହୁଥିଲେ, ବହୁତ ସୁନ୍ଦର ଉଲ୍ଲେଖନୀୟ କଥା। ଆମେ ଯାହା କରୁଛୁ, ଯାହା ହେଉଛି, ଯାହା ହେବ, ସବୁ କିଛି ସେ ପରମ କାରୁଣିକ ସେଇ ପରମ ପୁରୁଷ ଶ୍ରୀକୃଷ୍ଣଙ୍କ ଇଚ୍ଛାରେ ହେଉଛି ଏବଂ ଭଲ ହିଁ ହେଉଛି, ଠିକ ହିଁ ହେଉଛି ବୋଲି ବିଚାର କରିନେଲେ ଆମ ଜୀବନରେ ପରିବର୍ତ୍ତନ ଆସିଯିବ। ଆମ ଜୀବନରେ ଦୁଃଖ ରହିବନି, ଶୋକ ରହିବନି, ଆଶା ରହିବନି, ଆକାଂକ୍ଷା ରହିବନି। ସେ ଯାହା କରୁଛନ୍ତି ଠିକ କରୁଛନ୍ତି ଯଦି ଆମେ ଭାବିନେବା। ମୁଁ ଏବେ ଯାଉଥିଲା ବୃନ୍ଦାବନ ରାସ୍ତାରେ, ଯାହା ବି ଦେଖୁଥିଲୁ, ଯାହା ବି ହଉଥିଲା, ଯାହା ବି କରୁଥିଲୁ, ଗୋଟେ ଛୋଟ କଥା କହୁଛି, ପ୍ରଶଂସା କରୁଛି, ତାଙ୍କ ଆଗରେ ମୁଁ ତାଙ୍କ ପଛରେ ପ୍ରଶଂସା କରୁଛି। ପ୍ରତ୍ୟେକ କଥାକୁ ପଜିଟିଭଲି ନେଉଥିଲେ ଆମର ରଞ୍ଜିତ ଭାଇ। ପ୍ରତ୍ୟେକ କଥା ଯଦି ଆଜି ତ ସମସ୍ତେ ଦେଖୁଥିଲେ, ଭଗବାନଙ୍କର ବାସି ଫୁଲ ଚଢ଼ା ହେଇଥିଲା ଭଗବାନଙ୍କ, ପ୍ରକୃତରେ ସେଇଟା ନିଜର ଭୋଗ ଥିଲା, କିନ୍ତୁ ମାଙ୍କଡ଼ ଆସିକି ଝାମ୍ପିକି ନେଇଗଲା। କହିଲେ କଣ, ବାସି ଫୁଲ ପ୍ରଭୁଙ୍କୁ ଦେବ, ହେଇପାରିବନି। ମାନେ ପ୍ରତ୍ୟେକ ଜିନିଷ ଯଦି ଆମେ ପ୍ରକୃତରେ ପଜିଟିଭଲି ନେବା, ପ୍ରକୃତରେ ସକାରାତ୍ମକ ଭାବରେ ନେବା, ଆମ ଜୀବନରେ ଅନେକ ପରିବର୍ତ୍ତନ ଆସିବ, ଆମର ଦୁଃଖ ରହିବନି, ଶୋକ ରହିବନି। ଭଗବାନ ଶ୍ରୀକୃଷ୍ଣ ଗୀତାରେ ବି କହିଛନ୍ତି, ତୁ କଣ କରୁଛୁ? ଗୀତା ଯେତେବେଳେ ଭଗବାନ ଅର୍ଜୁନଙ୍କୁ କହୁଥିଲେ, ତୁ ଯୁଦ୍ଧ କର, ଅର୍ଜୁନ କହୁଥିଲେ, ନା, ମୁଁ କରିପାରିବିନି। ସେ ମୋର ପିତାମହ, ସେ ମୋର ଶ୍ୱଶୁର, ସେ ମୋର ପୁତ୍ର, ସେ ମୋର ନାତି, ସେମାନେ ମୋର ଭାଇମାନେ, ମୁଁ ସେମାନଙ୍କୁ ମାରିପାରିବିନି, ମୁଁ ଅସ୍ତ୍ର କରିପାରିବିନି। ପ୍ରଭୁ ହେ ଗୋବିନ୍ଦ, ହେ ସଖା, ମୋତେ ଆପଣ କ୍ଷମା କରିଦିଅନ୍ତୁ, ମୁଁ ଏମାନଙ୍କୁ ମାରି କଣ ପାଇବି? ସେତେବେଳେ ଭଗବାନ କହୁଥିଲେ, ତୁ କରୁଛୁ କଣ? ତୁ ତ କିଛି କରୁନୁ, ଯାହା କରୁଛି ମୁଁ କରୁଛି। ନିମିତ୍ତ ମାତ୍ର ଭବସ୍ୟ। ତୁ କଣ କରୁଛୁ? କିଏ କରୁଛି? କେହି କିଛି କରୁନାହାନ୍ତି। ଯାହା ହେଉଛି ମୋ ନିର୍ଦ୍ଦେଶରେ ହେଉଛି, ଯାହା କରୁଛି ମୁଁ କରୁଛି, ତ କିଛି କରିବାର ନାହିଁ। ତ ମୁଁ ଯାହା କରୁଛି ସେଇ ଅଭିନୟ ହିଁ ତୁ କର। ସେମିତି ଆମେ ଭାବିବା, ଭଗବାନ ଯାହା ଚାହୁଁଛନ୍ତି ସେଇ ଅଭିନୟ ହିଁ ଆମେ କରୁଛୁ। ସେ ଚାହୁଁଛନ୍ତି ଆମ ଦ୍ୱାରା ଏଇ ଅଭିନୟ, ଏଇ ରୋଲଟା କରାଇବାକୁ, ଏଇ ରୋଲ ଆମେ କରୁଛୁ। ଏବଂ ସେ ସବୁବେଳେ ଯେମିତି ଗୋଟେ ପିତା ଚାହେଁ, ଏବେ ଏବେ କଥା ହଉଥିଲି ମୁଁ ପୀତାମ୍ବର ସାଙ୍ଗରେ, ପୀତାମ୍ବର କହୁଥିଲେ, ମୁଁ ସେ ସେକେଣ୍ଡ ଡିଭିଜନ ମୋତେ ଭଲ ଲାଗେନି, ମୁଁ ଯାହା ଦରକାର ଫାଷ୍ଟ। କୋଉ ପିତା ଚାହିଁବନି, କୋଉ ମା ଚାହିଁବନି ତା ପୁଅ ସେକେଣ୍ଡ ଡିଭିଜନ ପାଉ, ସେକେଣ୍ଡ କ୍ଲାସ୍ ପାଉ, କମ୍ ମାର୍କ ନେଇକି।
ହେବନି। ତାପରେ କହୁଥିଲେ, ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି। ମତେ ସବୁ କିଛି ସମର୍ପଣ କରିଦେ, ତୁ ସମର୍ପଣ କରିଦେ, ତାପରେ ମୁଁ କଣ କରୁଛି ତୁ ନିଜେ ଜାଣିପାରିବୁ। ତୁ ପ୍ରଥମରେ ଦେ, ତୁ ସମର୍ପଣ କରିଦେ, ତୁ ମତେ ସମର୍ପଣ କରିଦେ, ସର୍ବତ ଭାବରେ ସମର୍ପିତ ହୁଏ, ତାପରେ ମୁଁ ମୋ କାମ କରିବି। କୋଉ ପିଲା କେତେବେଳେ କାହାକୁ ମାରି ପକେଇଦେବ। ଠିକ ସେହିପରି ଆମେ ଖାଲି ଅଖଣ୍ଡ ବିଶ୍ୱାସ ରଖିବା କଥା, ଅଖଣ୍ଡ ଭକ୍ତି ରଖିବା କଥା ତାଙ୍କ ଉପରେ ଏବଂ ତାଙ୍କ ଉପରେ ସବୁକିଛି ଶରଣାଗତ ହିସାବରେ ଛାଡ଼ିଦେବା କଥା। ଏଇ ଶରଣାଗତି କଥା ଭାଗବତ ପ୍ରତ୍ୟେକ ଅଧ୍ୟାୟରେ ବର୍ଣ୍ଣିତ ହୋଇଛନ୍ତି ଏବଂ ପ୍ରତ୍ୟେକ ଅଧ୍ୟାୟରେ ସ୍ଫୁରିତ ହୋଇଛନ୍ତି। ଆମେ ସମସ୍ତେ ଆମ ଓଡ଼ିଶାରେ ଓଡ଼ିଆ ଭାଗବତ ବହୁତ ଆଦୃତ। ଓଡ଼ିଆ ଭାଗବତ ରଚୟିତା ହେଲେ ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କ ମା ଜଣେ ବିଧବା ବ୍ରାହ୍ମଣୀ। ସେ ପୁରୀ ମନ୍ଦିରରେ କାର୍ତ୍ତିକ ମାସର ବାସ କରନ୍ତି, ସଂସ୍କୃତ ଭାଗବତ ଶୁଣନ୍ତି, ସଂସ୍କୃତ ଭାଗବତ ବୁଝିପାରନ୍ତି। ଦିନେ ଯିଏ କରୁଥିଲେ ବ୍ୟାସ ମହାଶୟ ତାଙ୍କୁ ପ୍ରଶ୍ନ କଲେ ମା ଯେ ବ୍ୟାସଜୀ, ଏଇ ଶ୍ଲୋକର ଅର୍ଥ କଣ? ବ୍ୟାସଜୀ ବିରକ୍ତ ହେଲେ, ବହୁତ ଖରାପ ଲାଗିଲା ମାଙ୍କୁ। ମା କହିଲେ, ପରେ ତୋର ତ ଏତେ ଜ୍ଞାନ ଅଛି, ତୋତେ ଜଗନ୍ନାଥଙ୍କୁ ପୂଜା କରି କରି ପାଇଛି ବୋଲି ତୋତେ ଜଗନ୍ନାଥ ଦେଇଛି, ତୋତେ ଏତେ ଜ୍ଞାନ ଅଛି, ତୁ ଓଡ଼ିଆ ଭାଗବତ କଣ ଲେଖୁନି? ଜଗନ୍ନାଥ ଦାସଙ୍କ ହୃଦୟକୁ ସ୍ପର୍ଶ କଲା ସେଇ କଥା। ଖାଲି ମୋ ମା କାହିଁକି, ଆହୁରି ଅନେକ ମାଙ୍କର ହୃଦୟ ରହିନଥିବ। ତେଣୁ ଜଗନ୍ନାଥ ଦାସ ଆରମ୍ଭ କଲେ ଓଡ଼ିଆ ଭାଗବତ ରଚନା ଏବଂ ଏଇ କାଳଜୟୀ ସୃଷ୍ଟି ଆମକୁ ଦେଇଯାଇଛନ୍ତି, ଯାହା ଯୁଗ ଯୁଗାନ୍ତର ପାଇଁ ଓଡ଼ିଆ ଜାତିର ଗର୍ବ ଗୌରବ ହୋଇ ରହିଛି, ପଥ ପ୍ରଦର୍ଶକ ହୋଇ ରହିଛି। ମାଙ୍କ ପ୍ରେରଣା, ମାଙ୍କ ଆଦେଶ, ପ୍ରଭୁଙ୍କ କରୁଣା ଦୁଇଟାର ପ୍ରତିଫଳନ ହେଉଛି ଓଡ଼ିଆ ଭାଗବତ। ଏହି ରୂପରେ ଭାଗବତରେ କୁହାଯାଇଛି, ଯେ ଭାଗବତ ଶୁଣେ ତାହାର, ଯେ ଭାଗବତ ଶୁଣେ ନାହିଁ ତାହାର କାନ ଗହ୍ୱର, ତାହାର କାନ ଗହ୍ୱର ସଦୃଶ, ଅର୍ଥାତ୍ ଗର୍ତ୍ତ ସଦୃଶ। ଯିଏ ଭାଗବତ ଶୁଣେ ନାହିଁ ତାର କାନ ଗର୍ତ୍ତ ସଦୃଶ, ଗର୍ତ୍ତ ସଙ୍ଗେ ସମାନ। ଯାହାର ଜିହ୍ବା ଭଗବାନଙ୍କ ବାଣୀ କୀର୍ତ୍ତନ କରେ ନାହିଁ, ତାର ଜିହ୍ବା ଦର୍ଦରର ବାଣୀ ସଦୃଶ, ଅର୍ଥାତ୍ ବେଙ୍ଗରଣୀ ସଦୃଶ। ଯାହାର ମଥା ଭଗବାନଙ୍କ ସମ୍ମୁଖରେ ନଇଁ ଯାଏ ନାହିଁ, ତାହା ଶରୀର ପ୍ରତି ବୋଝ ସଦୃଶ। ବୋଝ ନୁହେଁ ଆଉ କଣ? ଯଦି ଭଗବାନଙ୍କ ପାଖରେ ଆମର ମଥା ନଇଁବ। ଯାହାର ହସ୍ତ ଭଗବାନଙ୍କ ସେବା କରେ ନାହିଁ, ତାର ଶବର ହସ୍ତ ସଦୃଶ। ଶବର, ଗୋଟେ ଶବ ତାର ହସ୍ତ ଯେପରି କୌଣସି କାର୍ଯ୍ୟ ନାହିଁ, ଠିକ ସେହିପରି ଭଗବାନଙ୍କ ସେବା କରୁନଥିବା ହସ୍ତ ଗୋଟିଏ ଶବର ହସ୍ତ ସହ ସମାନ। ଯୋଉ ଚକ୍ଷୁ ଭଗବାନଙ୍କ ମୁଖ ଦର୍ଶନ କରିପାରିଲା ନାହିଁ, ଭଗବାନଙ୍କ ମୂର୍ତ୍ତି ଦର୍ଶନ କରିପାରିଲା ନାହିଁ, ସେଇ ଚକ୍ଷୁ ମୂଳ ପଥର ଚକ୍ଷୁ ସଦୃଶ। ଯୋଉ ପଦ ଭଗବାନଙ୍କ ଲୀଳାରେ ମୁଗ୍ଧ ହୋଇ ନୃତ୍ୟ କରିପାରିଲା ନାହିଁ, ତୀର୍ଥ ଭ୍ରମଣ କରିପାରିଲା ନାହିଁ, ସେଇ ପଦ ଲୁହାର ଖମ୍ବ ସଦୃଶ। ସେଇ ପଦ ଥାଇ କିଛି ଲାଭ ନାହିଁ। ଯୋଉ ମସ୍ତକ ସାଧୁ ସନ୍ଥଙ୍କ ପଦଧୂଳି ଦେଇପାରିଲା ନାହିଁ, ସେଇ ମସ୍ତକ ମୃତ ଶବର ମସ୍ତକ ସହ ସମାନ। ଭାଗବତରେ ବର୍ଣ୍ଣିତ ଅଛି। ଯେଉଁ ବ୍ୟକ୍ତି ଭଗବାନଙ୍କ ଚରଣ କଳସରେ ଆମୋଦିତ ହୁଏ ନାହିଁ, ଭଗବାନଙ୍କ ଚରଣ କଳସରେ ଯେ ଆମୋଦିତ ହୁଏ ନାହିଁ, ତାହା ସେ ବ୍ୟକ୍ତି ପ୍ରକୃତରେ ଶବ ସଦୃଶ। ତେଣୁ ଆମେ ଚିନ୍ତା କରିବା କଥା, ଆମେ ଚିନ୍ତା କରିବା ଉଚିତ, ଆମେ କଣ କରିବା, କଣ କରିବା ଉଚିତ। ଆମେମାନେ ବହୁତ ସମୟ ନଷ୍ଟ କରୁଛୁ, ଟିଭି ସିରିଏଲ ଦେଖୁଛୁ, ଏପଟ ସେପଟ କଥାବାର୍ତ୍ତା କରୁଛୁ, କିନ୍ତୁ ଭଗବାନଙ୍କ ନାମ ସ୍ମରଣ କରିବାକୁ ଆମମାନଙ୍କର ବହୁତ ଇଚ୍ଛା କମ। ତେଣୁ ଆମେ ଚିନ୍ତା କରିବା କଥା, ଆମେ କଣ କରିବା କଥା। ଯଦି ଭଗବାନଙ୍କ କଥାରେ, ଭଗବାନଙ୍କ ବାଣୀରେ ହୃଦୟ ବିଗଳିତ ହେଲା ନାହିଁ, ସେଇ ହୃଦୟ ଲୁହା ସଦୃଶ, କିଛି ଲାଭ ନାହିଁ। ତେଣୁ ଭାଗବତରେ ବର୍ଣ୍ଣନା କରିଛନ୍ତି, ଉଠେ ଡାକିବ ଶୁଭିବ ସକଳ। ତେଣୁ ଏକାଦଶ ସ୍କନ୍ଧରେ ଉଦ୍ଧବଙ୍କୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଉପଦେଶ ଦେବା ଛଳରେ, ଯୋଗ ସାଧନା ଦ୍ୱାରା, ସାଂଖ୍ୟ ତତ୍ତ୍ୱ ଦ୍ୱାରା, ସ୍ୱାଧ୍ୟାୟ ଦ୍ୱାରା, ତପସ୍ୟା ଦ୍ୱାରା, ତ୍ୟାଗ ଦ୍ୱାରା ମୋତେ ତୁମେ କୋଉଥିରେ ମଧ୍ୟ ପାଇପାରିବ ନାହିଁ। କେବଳ ମୋତେ ପାଇବା ପାଇଁ ତୁମକୁ ତମ ହୃଦୟରେ ଭକ୍ତିର ସ୍ଫୁରଣ ହେବା ଉଚିତ, ଭକ୍ତିର ସ୍ଫୁରଣ ହେବା ଦରକାର। ପରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ମଥୁରା ଯାଇଛନ୍ତି, ମଥୁରା ପରର କଥା କହୁଛି। ଉଦ୍ଧବର ସ୍କେଲ କହିବାର ଇଚ୍ଛା ଥିଲା, କିନ୍ତୁ ସମୟ ସାପେକ୍ଷ, ତେଣୁ କହିହେବ ନାହିଁ। ଦିନେ କଂସ ବଧ ପରେ ଯେତେବେଳେ ମଥୁରାରେ ଅବସ୍ଥାନ କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ, ମା ଦେବକୀ ଦିନେ କୃଷ୍ଣଙ୍କୁ, ମା ଦେବକୀ ଲକ୍ଷ୍ୟ କରୁଛନ୍ତି ଯେ କେତେବେଳେ ବି କୃଷ୍ଣଙ୍କ ମୁହଁରେ ହରଷ ନାହିଁ, କେତେବେଳେ ଶାନ୍ତି ନାହିଁ, ଆନନ୍ଦ ନାହିଁ, ସବୁବେଳେ ବିରସ ବାଷ୍ପ ଲାଗି ରହିଛି, ହସ ନାହିଁ। ଯୋଉ ଯଶୋଦାଙ୍କର ନଟଖଟ କୃଷ୍ଣ, ସେଇ ନଟଖଟ କୃଷ୍ଣ ମଥୁରାରେ ନାହିଁ, ମଥୁରାରେ ଗୋଟେ ଅଲଗା କୃଷ୍ଣ। ସେଇ ନଟଖଟ ରୂପ ଦେଖିବା ପାଇଁ ଦେବକୀ କେତେ ଦିନରୁ ଚାହିଁ ବସିଥିଲେ, ଅପେକ୍ଷା କରିଥିଲେ, ମାତ୍ର ସେଇ ନଟଖଟ ଶ୍ରୀକୃଷ୍ଣ ଏବେ ମଥୁରାରେ ଭିନ୍ନ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ଦିନେ ସରଳ ଲବଣୀ ଅନେକ ପ୍ରକାର ସାମଗ୍ରୀ ବ୍ୟଞ୍ଜନ ବାଢ଼ିଦେଲେ ମା ଦେବକୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଖାଇବା ପାଇଁ କହିଲେ, ପୁଅରେ ଖାଇଲେ। ଯଶୋଦା କହୁଥିଲେ, ଯେତେବେଳେ ମଥୁରା ଆସିଲେ ପ୍ରଭୁ, ମା ଦେବକୀ ପଚାରିଥିଲେ, ଭଉଣୀ ଯଶୋଦା, ତମେ କଣ ଖାଇବାକୁ ଦଉଥିଲ କୃଷ୍ଣଙ୍କୁ? ଯଶୋଦା କହୁଥିଲେ, କୃଷ୍ଣଙ୍କୁ ସେ ତ ସରଳ ଲବଣୀ ପ୍ରିୟ, ତାଙ୍କୁ ଯେତେ ସରଳ ଲବଣୀ ଦେଲେ ମଧ୍ୟ ସେ ଚୋରି କରି ଖାଏ, ସେଇଟା ତାର ଅଭ୍ୟାସ। ମା ଶୁଣିଥିଲେ, କାଳେ ସରଳ ଲବଣୀର ଅଭାବ ହେଉଥିବ ଭାବି ସରଳ ଲବଣୀ ଅନେକ ପ୍ରକାର କ୍ଷୀର ସାମଗ୍ରୀର ବ୍ୟଞ୍ଜନ ତିଆରି କରି ମା ଖାଇବାକୁ ଦେଇଛନ୍ତି। ପ୍ରଭୁ ଯେତେବେଳେ ଖାଇବାକୁ ବସିଗଲେ, ଦେଖିଲେ ଯେ ସରଳ ଲବଣୀର ସାମଗ୍ରୀ ଅଛି, ସେଠୁ କାନ୍ଦି କାନ୍ଦି ଉଠି ଆସିଲେ ପ୍ରଭୁ। ବାରମ୍ବାର ଆଖି କୋଣରେ ଠିଆ ହୋଇ କାନ୍ଦୁଛନ୍ତି, କାନ୍ଦୁଛନ୍ତି, କାନ୍ଦୁଛନ୍ତି। ମା ଯେତେ ପଚାରିଲେ, ପୁଅରେ, ତୁ କଣ ପାଇଁ କାନ୍ଦୁଛୁ? ତୁ କାନ୍ଦିବାର କାରଣ ମତେ କହ, ତୋର ଯାହା ଦରକାର ମୁଁ ତାହା କରିବି, ପୁଅ ତୁ ମତେ କହ। କିନ୍ତୁ କହିଲେ ନାହିଁ କିଛି, ନିରୁତ୍ତର, ଖାଲି କାନ୍ଦୁଛନ୍ତି ଯେ କାନ୍ଦୁଛନ୍ତି। ମା ଅନାୟତ୍ତ ହୋଇ ବାଧ୍ୟ ହୋଇ ତାଙ୍କ ସଖା ପୂଜା ପାଇଁ ତମେ ଯଦି କେହି ଗ୍ରହଣ କରିବେ ନାହିଁ, ତମେ ଗୋପପୁର ଭିତରକୁ ପ୍ରବେଶ କରିପାରିବ ନାହିଁ। ତମକୁ କାଷ୍ଠ ପାଷାଣ ଶିଳା ମଧ୍ୟ ଦେଖିବେ ନାହିଁ, ଦେଖିବାକୁ ଚାହିଁବେ ନାହିଁ। ତାହେଲେ ଠିକ ଅଛି, ମୁଁ ତମକୁ ମୋ ବେଶରେ ସଜେଇ ଦେଉଛି। କୃଷ୍ଣ ତାଙ୍କର ସମସ୍ତ ଆଭରଣ ଉଦ୍ଧବଙ୍କୁ ପ୍ରଦାନ କରି ସମସ୍ତ ଆଭରଣରେ ମଣ୍ଡିତ କରିଦେଲେ। ମୟୂର ଚୂଳ ଖୋଜିଦେଲେ ମଥାରେ, ନିଜ ରଥ ଯୋଉ ରଥରେ ଅକ୍ରୁର ତାଙ୍କୁ ଆଣିଥିଲେ, ସେ ଅକ୍ରୁରର ରଥରେ ବସାଇ ପଠାଇଦେଲେ ଗୋପପୁରକୁ। ଉଦ୍ଧବଙ୍କ ମନରେ ବିରାଟ ଗର୍ବ, ମୁଁ ଯାଉଛି ଏଠାରୁ ସେଇ ଗୋପାଳମାନଙ୍କୁ ଟିକେ ଲେସନ ଦେଇ ଆସିବି, ସେମାନେ କିଛି ବୁଝିନାହାନ୍ତି, ତୁଚ୍ଛାଟାରେ ଖାଲି କୃଷ୍ଣଙ୍କୁ ବଗଳା କରୁଛନ୍ତି। ଚାଲିଲେ ଉଦ୍ଧବ। ଯେତେବେଳେ ଯମୁନା ପାର ହେଇ ଗୋପପୁର ପାଖକୁ ଯାଇଛନ୍ତି, ସେତେବେଳେ ଉଦ୍ଧବଙ୍କର ହୃଦୟ ହେଲା ଯେ ଗୋଳି, ମାଟି, ପଥର, ବୃକ୍ଷ, ଲତା ସମସ୍ତେ କହୁଛନ୍ତି ଯେମିତି କୃଷ୍ଣ, କୃଷ୍ଣ, କୃଷ୍ଣ। ସବୁଠି ଶୁଣାଯାଉଛି, ସବୁଠି ଗୁଞ୍ଜରିତ ହେଉଛି ଖାଲି କୃଷ୍ଣ, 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 ହା କୃଷ୍ଣ, ହା କୃଷ୍ଣ, ହା କୃଷ୍ଣ, ସବୁଠି ଗୁଞ୍ଜରିତ ହେଉଛି। ଗୋଷ୍ଠ ପାଖକୁ ପ୍ରବେଶ ହେଇଗଲେ। ଗାଈମାନେ ଚରୁଛନ୍ତି, ଗୋପାଳ ପୁଅମାନେ ଗୋଚାରଣ କରୁଛନ୍ତି। ଗାଈମାନେ ଯେତେବେଳେ ଦେଖିଦେଲେ କୃଷ୍ଣଙ୍କ ରୂପ, କୃଷ୍ଣଙ୍କ ରଥ, ତାଙ୍କ ଦିଟା ଯାକ ଟେଙ୍କାରି କରି ଦେଖୁଛନ୍ତି। କାଳେ ଆସିଗଲେ ଆମର ମଦନ ମୋହନ, ଆମର ପରମ ପୂଜ୍ୟତମ ପ୍ରିୟତମ ପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ। ଗୋପାଳ ବାଳକମାନେ ଧାଇଁ ଆସିଲେ, ଆସିଗଲ, ତମେ ଆସିଗଲ ସଖା, କୃଷ୍ଣ ତୁମେ ଫେରି ଆସିଲ, ଆମେ କେତେ ଅପେକ୍ଷା କରିଥିଲୁ ତମକୁ, କେତେ ଖୋଜୁଥିଲୁ ତୁମକୁ। କିନ୍ତୁ ପାଖକୁ ଆସି ଦେଖିଲେ, ତମେ କିଏ? ଆମ କୃଷ୍ଣଙ୍କ ରଥରେ ତମେ କେମିତି ଆସିଲ? କୃଷ୍ଣ ବେଶ ହେଇଯାଇଛ କେମିତି ତମେ? ମୁଁ ହେଉଛି କୃଷ୍ଣ ସଖା ଉଦ୍ଧବ। ଆଚ୍ଛା, ମତେ କୁହ, ନନ୍ଦବାବାଙ୍କ ଘର କୋଉଠି? ଗୋପାଳମାନେ କହିଲେ, ନନ୍ଦବାବାଙ୍କ ଘର ପଚାରୁଛ ଯଦି କହିଦଉଛି, ନନ୍ଦବାବାଙ୍କ ଘର ଏଇ ଯୋଉ ନଦୀ ଦେଖୁଛ, ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଭଗବାନ। ତମେ ତାଙ୍କୁ ସଖା ବୋଲି କାହିଁ ଭାବୁଛ? ତମେ ତାଙ୍କୁ ଗୋପାଳ ବୋଲି ଭାବୁଛ କାହିଁ? ସେ ତମେ ଏଇ ନନ୍ଦଲାଲା ବୋଲି କାହିଁ ଭାବୁଛ? ସେ ଭଗବାନ, ସେ ହେଉଛନ୍ତି ସ୍ୱୟଂ ଭଗବାନଙ୍କ ଅବତାର। କିନ୍ତୁ ଗୋପୀମାନେ ନାରାଜ। ନା, ସେ ଭଗବାନ ନୁହନ୍ତି, ସେ ଆମର ପରମ ପ୍ରିୟତମ ପୂଜ୍ୟ ପୁରୁଷ, ଆମର ଅତି ନିଜର, ଅତି ଆଦରର କାହ୍ନା, ଆମର ନଟଖଟ କୃଷ୍ଣ। ସେ ଯଦି ଭଗବାନ ହେଇଥାନ୍ତା, ଦହି ଚୋରି କରିଥାନ୍ତା? ସେ ଯଦି ଭଗବାନ ହେଇଥାନ୍ତା, ବସ୍ତ୍ର ଚୋରି କରିଥାନ୍ତା? ସେ ଯଦି ଭଗବାନ ହେଇଥାନ୍ତା, ଆମ ସାଙ୍ଗରେ ଅଇଁଠା ଖାଇଥାନ୍ତା? ବଣଭୋଜି କରୁଥିଲା, ଆମର ଅଇଁଠା ଖାଉଥିଲା, ସେ କେମିତି ଭଗବାନ ହେବେ? ନା, ସେ ଭଗବାନ। ତମେ ବୁଝିବନି ଉଦ୍ଧବ, ସେ ପ୍ରେମ କଥା ତମେ ବୁଝିବ, ସେ ପ୍ରେମମୟ ପୁରୁଷ, ତମେ ସେ ପ୍ରେମର ପରିଭାଷା ବୁଝିବ। ସବୁ ଜ୍ଞାନର ଗନ୍ତାଘର ଉଦ୍ଧବ ହାର ମାନି ଯାଇଛନ୍ତି ପ୍ରେମର ପରୀକ୍ଷା ଆଗରେ। ପ୍ରେମର ଜୟ ହେଇଛି। ଉଦ୍ଧବ 2 ଦିନ ରହି ଫେରିଯିବା କଥା, ସେଠି 6 ମାସ ରହିଯାଇଛନ୍ତି। ଏଇ ହେଉଛି କୃଷ୍ଣ। ଏଇ କୃଷ୍ଣ ଗୋପାଳ କୃଷ୍ଣ, ନନ୍ଦଲାଲର କୃଷ୍ଣ। ଆମେ ଆମର ପରମ ସୌଭାଗ୍ୟ ଯେ ଜନ୍ମାଷ୍ଟମୀ ଦିନରେ ତାଙ୍କର ସ୍ୱତନ୍ତ୍ର ଦିବସରେ, ତାଙ୍କର ଜନ୍ମଦିନରେ ଏଇଠି ପାଦ ଦେଇଛୁ, ଏଇଠି ଆସିବାର ସୌଭାଗ୍ୟ ଲାଭ କରିଛୁ। ଆମେ ସମସ୍ତେ ଜାଣିଛେ ମା ଦେବକୀ ବସୁଦେବ ବନ୍ଦିଶାଳାରେ କେତେ କଷ୍ଟରେ ଥିଲେ, କେତେ କଷ୍ଟରେ ଗୋଟିଏ ଗୋଟିଏ କରି ଛଅ ଛଅଟା ପୁତ୍ରଙ୍କର ବିନାଶ କଲା ପରେ ପ୍ରଭୁ ବଳଦେବ ଠାକୁର ବଳରାମଙ୍କୁ ମାତା ଦେବକୀ ରୋହିଣୀଙ୍କ ଗର୍ଭକୁ ପ୍ରଦାନ କରିଦେଇଥିଲେ ଏବଂ ନନ୍ଦ ଘରେ ଲୁଚେଇକି ରଖିଥିଲେ। ସେଠି ବଳଦେବ ବଳରାମ ଜନ୍ମଗ୍ରହଣ କରିଥିଲେ ଏବଂ ନନ୍ଦ ଘରେ ବଢ଼ିଥିଲେ। ତାପରେ ଭାଦ୍ରବ ଶୁକ୍ଳ କୃଷ୍ଣ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଭଗବାନ ତ ଜନ୍ମ ନିଅନ୍ତିନି, ସେ ତ ଅବତାର ପୁରୁଷ, ସେ ଅବତାର ନିଅନ୍ତି, ସେ ତ ଯୋନି ଜନ୍ମ ନିଅନ୍ତି ନାହିଁ। ଭଗବାନ କଣ କେବେ ଯୋନି ଜନ୍ମ ନେଇପାରନ୍ତି? ସେ ଗୀତାରେ ବର୍ଣ୍ଣିତ ଅଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ
ଟିକେ ଅନୁମାନ ହେଇଗଲି।
ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
କାଟ। ଉପର କାହିଁ?
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମର ଆଧିପତ୍ୟ ବୃଦ୍ଧି ପାଏ, ସାଧୁମାନଙ୍କର ଅପମାନ ହୁଏ, ଭଗବାନଙ୍କୁ ଜନ୍ମ ନେବାକୁ ପଡ଼େ। ଠିକ ସେହିପରି ଭଗବାନ ଜନ୍ମ ନେଇଛନ୍ତି ବନ୍ଦିଶାଳାରେ ଦେବକୀଙ୍କ ଗର୍ଭରେ। ଆମେ ମୁଁ ତ ସବୁ ପ୍ରତ୍ୟେକ ଅଧ୍ୟାୟ କିଛି କିଛି ବର୍ଣ୍ଣନା କରିବାକୁ ଚାହୁଁଥିଲି, କିନ୍ତୁ ଆଉ ସମୟ ନାହିଁ। ତେଣୁ ଯେହେତୁ ଜନ୍ମାଷ୍ଟମୀରେ ଆମେ ଆସିଛୁ, କୃଷ୍ଣ ଜନ୍ମଟା ନିଶ୍ଚୟ ଶୁଣିବା ଉଚିତ ବୋଲି ମୁଁ ଭାବୁଛି। ତେଣୁ ଦଶମ ସ୍କନ୍ଧର, ପ୍ରକୃତରେ ଦଶମ ସ୍କନ୍ଧ ହେଉଛି ଭଗବାନଙ୍କର ହୃଦୟ। ଗୋପଲୀଳା ହେଉଛି ପ୍ରଥମ ଭାଗ ଦଶମ ସ୍କନ୍ଧର।
भाई प्रेम से
ରାଧେ ଶ୍ୟାମ।
ଯଦି ଆମେ ସାଧାରଣ ଗୋଟେ ମା ଗର୍ଭବତୀ ହେଉଛୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଯିଏ ଭଗବାନଙ୍କ ମା, ଆଦି ପୁରୁଷଙ୍କର ମାତା, ସେ କେମିତି ଦେଖାଯାଉଥିବେ ଟିକେ ପରିକଳ୍ପନା କରନ୍ତୁ। କୃଷ୍ଣକୁ ଯେତେବେଳେ ଭଗବାନ ଗର୍ଭଗତ ହୋଇଯାଇଛନ୍ତି, ସେଠାରେ ଦୁଷ୍ଟ କଂସରାଜାଙ୍କର ଛଳନା ବସିଯାଇଛନ୍ତି। ସ୍ୱପ୍ନରେ ଜାଗରରେ ପ୍ରତ୍ୟେକ ସ୍ଥଳରେ ପ୍ରତ୍ୟେକ ଜାଗାରେ ସେ କୃଷ୍ଣଙ୍କୁ ଦେଖୁଛି ଏବଂ ଭୟଭୀତ ହେଇଯାଉଛି। ହୃଦୟ କମ୍ପି ଉଠୁଛି, ଅସ୍ଥିର ହେଇଯାଉଛି, ମଥା ଘୁରି ଯାଉଛି। ଆମେ ପ୍ରକୃତରେ ଯଦି ପରାକ୍ରମ କରୁଛେ, ସେଇ ଅବସ୍ଥା ନିଶ୍ଚୟ। ଯଦି ଜଣେ ଭାବରେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଅବତୀର୍ଣ୍ଣ ହୋଇଯାଇଛନ୍ତି। ଧରାରେ ସୁନ୍ଦର ସୁନ୍ଦର ପୁଷ୍ପ ପୁଷ୍ପିତ ହୋଇଯାଇଛନ୍ତି। ଚାରିଆଡ଼ ସବୁଜ ଶସ୍ୟ ଶ୍ୟାମଳରେ ଭରପୁର ହୋଇଯାଇଛି। ଇନ୍ଦ୍ର ବୃଷ୍ଟି କରୁଛନ୍ତି। ସକଳ ଜୀବଜନ୍ତୁ ଆନନ୍ଦ ମୁଖରିତ ସନ୍ତୁଷ୍ଟ ହୋଇଯାଇଛନ୍ତି। ସମସ୍ତ ମର୍ତ୍ତ୍ୟବାସୀ। ଠିକ ସେହି ସମୟରେ ଭଗବାନ ଅବତୀର୍ଣ୍ଣ ହୋଇଛନ୍ତି। ଜଗନ୍ନାଥ ଦାସ କଣ କରୁଛନ୍ତି? ଭାଦ୍ରବ ମାସେ କୃଷ୍ଣ ପକ୍ଷେ ସକଳ ହୋଇଛନ୍ତି। ଆନନ୍ଦ ହେଉଅଛି ମହି କୃଷ୍ଣ
Radhe Radhe.
ଭଗବାନ କେମିତି ଭୂଗର୍ଭରୁ ସମ୍ଭୂତ ହୋଇଛନ୍ତି, ଏଇ ପଦ୍ୟରେ ବର୍ଣ୍ଣନା ଅଛନ୍ତି। ମୁଁ ବୁଝେଇବାକୁ ସମ୍ଭବ ନାହିଁ ମୋର।
ଶୁଣିଛେ ଯମର ଭଉଣୀ ଯମୁନା, ସେ ହେଉଛନ୍ତି ଭଗବାନଙ୍କର ପ୍ରଥମ ରାଣୀ। ଅନେକ ଯୁଗରୁ ତପସ୍ୟା କରିଛନ୍ତି ଯମୁନା, କେତେବେଳେ ପରମ ପୁରୁଷ ଆସିବେ, ମୋ ପ୍ରିୟତମ କୃଷ୍ଣଚନ୍ଦ୍ର ଭଗବାନ ଆସିବେ, ମୁଁ ତାଙ୍କର ପାଦ ଧୌତ କରିଦେବି, ତାଙ୍କ ପାଦ ସ୍ପର୍ଶ କରି ନିଜକୁ ଭାଗ୍ୟବତୀ ଗଣିବି। ସେଇଥିପାଇଁ କେମିତି ପାଦ ସ୍ପର୍ଶ କରିବେ? ବସୁଦେବ ତ ମୁଣ୍ଡରେ ମୁଣ୍ଡେଇ ନେଉଛନ୍ତି ଭଗବାନଙ୍କୁ। ନାସିକା ଯାଏ ପାଣି ଲହଡ଼ା ବେଗରେ, ଲହଡ଼ା ହସ୍ତରେ ନାସିକା ଯାଏ ପାଣି ପଡ଼ିଯାଇଛି ଏବଂ ଭଗବାନ ପାଦ ଲମ୍ବାଇ ଦେଇଛନ୍ତି। ଯମୁନା ମହାରାଣୀ ଭଗବାନଙ୍କ ପାଦ ସ୍ପର୍ଶ କଲା ପରେ ବାଟ ଛାଡ଼ି ଦେଇଛନ୍ତି, ନନ୍ଦ ଘରେ ପହଞ୍ଚି ଯାଇଛନ୍ତି ବସୁଦେବ ଏବଂ ସେଇ ନନ୍ଦ ଘରେ ଆନନ୍ଦ ଖେଳିଯାଇଛି। ସେଠୁ ବଦଳେଇ ଦେଇକରି ବିଲୁଡ଼ି କନ୍ୟାକୁ ସାଙ୍ଗରେ ଧରି ଫେରି ଆସିଛନ୍ତି ବସୁଦେବ ବନ୍ଦିଶାଳାକୁ ପୁଣି ଏବଂ ନନ୍ଦ ଘରେ ଆନନ୍ଦ ହୋଇଯାଇଛି। ଯେତେବେଳେ କୃଷ୍ଣ ଜନ୍ମ ହୋଇଯାଇଛନ୍ତି ବୋଲି ସମସ୍ତେ ଜାଣି ଯାଇଛନ୍ତି, ଚାରିଆଡ଼େ ହାହାକାର ପଡ଼ିଯାଇଛି, ଅଫୁଟା ଫୁଲ ଫୁଟି ଯାଇଛି, ସୁଗନ୍ଧିଙ୍କର ସୁଗନ୍ଧରେ ଚାରିଆଡ଼େ ମହକିତ ହୋଇଯାଉଛି। ଗୋପୀ ଗୋପାଳ ସମସ୍ତେ ଆନନ୍ଦରେ ନାଚି ଉଠୁଛନ୍ତି। ନନ୍ଦରାଣୀ ଦୋଳିରେ ବସେଇ କୃଷ୍ଣଙ୍କୁ ଦୋଳି ଝୁଲଉଛନ୍ତି। ଧର ନନ୍ଦରାଣୀ, କୃଷ୍ଣଙ୍କୁ ଦୋଳି ଝୁଲାଅ, ଧର। ହଁ, ସବୁ ସାରମା।